ଅସୁସ୍ଥତା ଆଳରେ ମଇଦାନ ଛାଡ଼ି ଦୌଡ଼ିଲେ ନିରଞ୍ଜନ। ଅମାପ ସମ୍ପତ୍ତିର ମାଲିକ ପିସିସି ସଭାପତି ମାଗୁଛନ୍ତି ଦାନ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି କି? ଆଜ୍ଞା ହଁ, ଆପଣ ଯାହା ଶୁଣିଛନ୍ତି ତାହା ଏକଦମ ସତ। ଅସୁସ୍ଥତା ଆଳରେ ନିର୍ବାଚନ ପାଇଁ ହାତପାଣ୍ଠି ସଂଗ୍ରହ କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏକଥା ଆମେ କହୁନୁ, ଖୋଦ୍ ନିରଞ୍ଜନ କର୍ମୀମାନଙ୍କୁ ଦେଇଥିବା ଏକ ଚିଠି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହି ଚିଠିରେ ପିପିଲି ସାନି ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଆକୁଣ୍ଠ ସହାୟତା ପାଇଁ ଦଳୀୟ ସହକର୍ମୀଙ୍କୁ ଅପିଲ କରିଛନ୍ତି ନିରଞ୍ଜନ। କରୋନା ଭୟ ଭିତରେ ଦଳୀୟ ଟିକେଟ୍ ନେବାକୁ ଦଳର ପୂର୍ବତନ ଆଶାୟୀମାନେ ଅମଙ୍ଗ ହେବାରୁ ଦଳୀୟ ସଂଗଠନର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଦେଶ୍ୟରେ ଜଣେ ଯୁବନେତାଙ୍କୁ ଜିତିବା ବିନା ସମ୍ଭାବନାରେ ଟିକେଟ୍ ଦେଇଛନ୍ତି ଜାତୀୟ କଂଗ୍ରେସ। ଏଥିପାଇଁ ସେ ନିରଞ୍ଜନଙ୍କ ମତାମତ ନେବାକୁ ମଧ୍ୟ ଚାହିଁନାହାନ୍ତି। ତେବେ ଏହା ଜାଣିବା ପରେ କିଛିଦିନ ପୂର୍ବରୁ ନିରଞ୍ଜନଙ୍କୁ ଦାନବୀର ହରିଶ୍ଚନ୍ଦ୍ର ଭାବି କଂଗ୍ରେସ ଦଳର ସଭାପତି କରିବା ପାଇଁ ଦାବି କରିଥିବା କିଛି ନେତା ଓ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଖୋଲାଖୋଲି ଦାନ ମାଗିବା ଦ୍ୱାରା ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ସହ କଂଗ୍ରେସ କର୍ମୀ ମଧ୍ୟ ହତୋତ୍ସାହିତ ହୋଇଥିବା ଆଲୋଚନା ହେଉଛି। ପିପିଲିରେ ନିରଞ୍ଜନଙ୍କ ପସନ୍ଦର ଲୋକଙ୍କୁ ଜାତୀୟ କଂଗ୍ରେସ ପ୍ରାର୍ଥୀ କଲା ନାହିଁ, ତେଣୁ ଜାତୀୟ କଂଗ୍ରେସରେ ନିଜର ପତିଆରା ହ୍ରାସ ପାଉଛି ଜାଣି ନିରଞ୍ଜନ ରୁଷିଛନ୍ତି ବୋଲି ମଧ୍ୟ କିଛି କର୍ମୀ ଆଲୋଚନା କରୁଛନ୍ତି। ଯଦି ଦଳକୁ ଚଲାଇବାକୁ ସାଙ୍ଗଠନିକ ଅଥବା ଆର୍ଥିକ ଦମ ନାହିଁ, ତେବେ କାହିଁକି ସଭାପତି ପଦ ମାଡ଼ି ବସିଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। Bureau report, BBM TV.